ତ ଦେଖନ୍ତୁ, ଆମର ପଳେଇ ଆସିଲା ପକୋଡ଼ା, ଅଣ୍ଡା ଆମଲେଟ୍, ପିଆଜ ଆଉ ମିଓନିଜ୍, ଆଉ ଇଏ ହେଲା ଏଗ ରୋଲ୍। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଦେହ ପୁରା ସିରିୟସ୍ ଖରାପ ଥିଲା, ନିଜସ୍ୱ ପାଇଁ ବନ୍ଦ ହେଇଯାଇଥିଲା। ନିଜ ପାଇଁ ଭିଡ଼ିଓ, ଆଉ କାହା ପାଇଁ ନୁହେଁ, ମୋ ପାଇଁ ନିଜେ ବନ୍ଦ ହେଇଯାଇଥିଲା। ଆମେ ଏବେ ବରପଦା ମାର୍କେଟ ଉପରେ ଅଛୁ। ଆଜି ଆମେ ଆସିଛୁ ମହାନ୍ତି ଭାଇଙ୍କର ଫାଷ୍ଟଫୁଡ଼ ଦୋକାନକୁ। ତ ଚାଲନ୍ତୁ ଯିବା, କ'ଣ କେମିତି କରୁଛନ୍ତି। ମୋର ଏଗ ରୋଲ୍ ଚାରିଟା ଆଉ ପକୋଡ଼ା ଦୁଇଟା ଫୁଲ୍ ଆଉ ଗୋଟେ ଆମଲେଟ୍। ଆମେ ଦେଖନ୍ତୁ, ଏବେ ରୋଡ଼ ସାଇଡ଼୍ରେ ପୁରା ଅଛୁ। ଚାଲନ୍ତୁ ଯିବା ଭାଇଙ୍କ ଦୋକାନକୁ, ଦେଖିବା କ'ଣ କେମିତି ମିଳୁଛି ଆଉ କ'ଣ କେତେ ରେଟ୍ ମିଳୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଭାଇଙ୍କର ଫାଷ୍ଟଫୁଡ଼ ଦୋକାନ ବହୁତ ବଢ଼ିଆ ଏବଂ ସ୍ୱଚ୍ଛ ସୁନ୍ଦର। ତ ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓ ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ରହିଲୁ। ତ ଇଏ ଦେଖନ୍ତୁ, ବରପଦା ରାସ୍ତା ଉପରେ ଏବେ ଆମେ ଅଛୁ, ବରପଦା ମାର୍କେଟ ଉପରେ। ଦେଖିପାରୁଥିବେ, ବରପଦା ମାର୍କେଟ ଉପରେ ଅଛୁ। ବହୁତ ଲାଇଟ୍ ଜଳୁଛି, ସେଥିପାଇଁ ମୋବାଇଲରେ ଠିକ୍ ଆସୁନି। ଚାଲନ୍ତୁ ଯିବା ଭାଇଙ୍କ ଦୋକାନ। ସେଇ ଆଗରେ ସେଇ ସିଏଟ୍ ଟାୟାର ଯେଉଁ ଲେଖା ହେଇଛି, ତା ତଳେ ଅଛି ଭାଇଙ୍କର ଦୋକାନ। ଚାଲନ୍ତୁ ଯିବା ଡେରି ନକରି। ମହାନ୍ତି ଫାଷ୍ଟଫୁଡ଼ ଦେଖନ୍ତୁ, ଏଇଠି ଲେଖା ହେଇଛି। ଚାଲନ୍ତୁ ଯିବା, ଚାଲନ୍ତୁ।
ଅଛି ନା ଆଗରେ ଦେଖା। ଫୋନ୍ ପେରେ ଦଉଛନ୍ତି, କ୍ୟାସ୍ ନଦେଲେ। ଅଣ୍ଡା ଥିଲା ନାଇଁ।
ଏଇ ନମ୍ବରଟା ପଠେଇଦେ।
ନା, ମୁଁ କାହିଁ କମ୍ପ୍ଲେନ୍ କରିବି? ମୋର ସେ ନୀତି ନାହିଁ। ମୁଁ ଯଦି କମ୍ପ୍ଲେନ୍ କରିବାର ଥାନ୍ତା, ସେତେବେଳେ ମୋର କାଟିଦେଲେ ଇଲେକ୍ସନ୍ 6 ମାସ ପୂର୍ବରୁ ଯେତେବେଳେ ମୋର କାଟିଦେଲେ, ସେତେବେଳେ ମୁଁ କାଟି ଦେଇଥାନ୍ତି, ବହୁତ ଜାଗାରେ କାଟି ଦେଇଥାନ୍ତି, ହେଲା।
ନା, ଗୋଟେ ବୋଟଲ ଖୋଲ। ନା, ଆଉ ଗୋଟେ ବୋଟଲ ଖୋଲ।
ଆଜି ଜଣା ପଡ଼ିଯିବନି କଟିଛି କି ନାହିଁ? ଆଜି ଜଣା ପଡ଼ିବନି ତାର ଚଳିବ। ନା, ମୁଁ ରାଣ ଅଛି, ମୁଁ କିଛି ନା, ମୁଁ କିଛି କମ୍ପ୍ଲେନ୍ କରିନି। ଯେତିକି ଆମ ଭିତରେ ଦ୍ୱନ୍ଦ୍ୱ ଲଗେଇବା ପାଇଁ ଧର ଇଏ ଚଗଲାଟା ପଶିଲା ଆମ ଭିତରେ ଦ୍ୱନ୍ଦ୍ୱ ଲଗେଇ, ଯଦି ଗୋଲିଆ ନିଜେ ଟ୍ରେନ୍ କାଟି ଦେଇଥିବ ଆମ ଭିତରେ ଝଗଡ଼ା ଲଗେଇବା ପାଇଁ, ମୁଁ ତ କହିଥିଲି ନା ତାକୁ କାଟିଦେମି ବୋଲି, କାଳେ ଝଗଡ଼ା ଲଗେଇବା ପାଇଁ ଯଦି ସେ ନିଜେ କାଟି ଦେଇଥିବ। ନା, ତାକୁ ପଚାର ନା, ତାକୁ ପଚାର ନା, ତାକୁ ପଚାର ନା, ମେସେଜଟା ଆସିସାରୁ ଆଉ ହେଉଛି ହଁ। ଇଏ ଭାବୁଛନ୍ତି କଣ, ମୁଁ ଯୋଉ କେନ୍ଦ୍ର ଯାଇକି ଇଏ ଇଏ କରିବି, ଇଏ ଭାବୁଛନ୍ତି ମତେ ତାଙ୍କେ ଭାବୁଛନ୍ତି
ବସେଇ ଦେବୁ।
ଗୋଟେ ଭୟ କରିଯାଇଛି ନା। କାଟିଦେଲି। ସେଇଥିରେ କାଟିଦେଲି।
ଆମର କେତେ ପଇସା ହେଲା? ପାଣି କୋଉଠି ପଡ଼ିଲା? ବର୍ଷା ହେଲା ନା କଣ?
ବର୍ଷା, ବର୍ଷା।
ହେଇ, ଚେୟାରଟା ଇଆଡ଼ୁ କରିଦେ ଟିକେ ଟିକେ। ଚେୟାରଟା ଏପଟେ ନେଇକି ଦେ।
କେତେ ହେଲା? ତିନିଟା ଚାଉମିନ।
ହେଲା ଇଏ।
ଚିଲି କେତେ ହେଲା କି?
ହାଫ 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 ଦୁଇଟା ନେଇ, ତୋର ହାଫ, ତାର ହାଫ, ପକୋଡ଼ା ହାଫ, ଚିଲି ହାଫ।
ଆଉ କେତେ ହେଲା?
140।
140।
ଇଏ ହେଲା 60।
ହଁ।
ହେଲାନି? 200 ହେଲା ନାଇଁ?
ନା, ମୁଁ ଏଟା କେତେ ହେଲା ମତେ ଭଲ ଆସିବ ଟିକେ ପଚାର।
ଆଚ୍ଛା।
ଆମଲେଟ୍ ରେଣ୍ଡମ୍ ହେଲା ନା? ଆମେ ଯେତେ ଆମଲେଟ୍ କନେ ଭାଙ୍ଗିକି ପୁରା ଚୁନା କେମିତି ଓଲଟେଇ ଦଉଛ। ତ ଦେଖନ୍ତୁ, ଆମର ପଳେଇ ଆସିଲା ପକୋଡ଼ା, ଅଣ୍ଡା ଆମଲେଟ୍, ପିଆଜ ଆଉ ମିଓନିସ୍, ଆଉ ଇଏ ହେଲା ଏଗ୍ ରୋଲ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆମେ ତାହେଲେ ଖାଉଛୁ, ଯିଏ ଖାଇବା କଥା ଆସ। ଦେଖନ୍ତୁ, ପାଟିରୁ ମୋ ନାଳ ବୋହିଗଲାଣି, ଆଉ ରହିହେବନି। ମୁଁ ରହିଲି, ଆଗ ଭିଡ଼ିଓରେ ପୁଣି ଦେଖାହେବ। ତ ଦେଖନ୍ତୁ, ପାଟି ପୁରା ପୋଡ଼ିଲାଣି। ଆମର ସବୁ ସରିଗଲାଣି, ଖାଲି ଏଗ୍ ରୋଲ୍ଟା ଅଛି। ଏଗ୍ ରୋଲ୍ଟା ଆପଣଙ୍କୁ ଦେଖେଇ ଦେଖେଇ ଖାଇମି ବୋଲି ରଖିଛି। ଏଇଟା ଲାଷ୍ଟ ଆମର ପକୋଡ଼ାର। ପାଟି ଫାଟି ପୁରା ପୋଡ଼ିଲାଣି, ଲଙ୍କା କଷିକି ଦେଇଦେଇଛି ଭାଇ। ଲାଷ୍ଟରେ ଏଗ୍ ରୋଲ୍ଟା ଧରିବା। ବହୁତ ବଢ଼ିଆ ଏଗ୍ ରୋଲ୍ଟା ହେଇଛି। ପେଟ ଫାଟିଲାଣି ଇଆଡ଼େ। ଖାଇଦେବା। ତ ଦେଖନ୍ତୁ, ଏଗ୍ ରୋଲ୍ ଇଏ ଲାଷ୍ଟ ଆମର, ଖାଇଦେବା। ଏ ଶେଷ ଏଗ୍ ରୋଲ୍। ପେଟ ପୁରା ପୁରିଗଲାଣି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ରହିଲୁ, ଆଉ ଗୋଟେ ଭିଡ଼ିଓ ଦେଖାହେବ। ଆମେ ଖାଉଛୁ।